ସବୁଠୁ ବଡ଼ ଜିନିଷ ଲାଇଫରେ ହେଉଛି ଏକ୍ସପିରିଏନ୍ସ, ଅନୁଭବ।
अब अपने संकल्प को दोहराइए,
ଯଦି ମଣିଷ ପାଖରେ ଅନୁଭବ ଅଛି, ତାହେଲେ ସବୁ ଅଛି।
अपने संकल्प को मन में दोहराइए, वही संकल्प जो आपने योग निद्रा के प्रारंभ में किया था।
ବଡ଼ ବଡ଼ କମ୍ପାନୀ ମାନେ କେତେ ପଢ଼ିଛୁ, କେତେ ତୋର ପ୍ରପର୍ଟି ଅଛି, ଯାଏ ଆସେ ନାହିଁ। ତୁ ବଡ଼ ବଡ଼ ସାର୍ଟିଫିକେଟ୍ ନେଇକି ଦେଖେଇଦେବୁ, ସେମାନେ ଏମିତି ଉଣ୍ଡିକି ଫିକିଦେବେ। କମ୍ପ୍ୟୁଟର ଦେଇଦେବେ, କ'ଣ କାମ ଜାଣିଛୁ ବତା।
संकल्प बदलना नहीं है।
ତୁ କହିବୁ ମାର୍କେଟିଂ ଜାଣିଛି, ଯା ସେ ମାର୍କେଟିଂଟା ସେଲ୍ କରିକି ଆ, 15 ଦିନ ଟାଇମ୍ ଦେଲୁ।
पूर्ण जागरूकता के साथ अपने पूर्व संकल्प को 3 बार मन में दोहराइए।
ତ ତୁ 15 ଦିନରେ କ'ଣ ମାର୍କେଟ ଦେଖାଉଛୁ ଦେଖା।
संकल्प के समय आपकी भावना स्पष्ट होनी चाहिए।
ତେଣୁ ଜମି ଯାହାର ଥାଉ, ବାଡ଼ି ଯାହାର ଥାଉ, ଘର ଯାହାର ଥାଉ, ପ୍ରୋଜେକ୍ଟ ଯାହାର ଥାଉ, ସବୁଠୁ ବଡ଼ ଲସ୍ ତାର ହୁଏ ଯେତେବେଳେ ଆମେ ଛାଡ଼ିକି ପଳଉ। କାହିଁକି ନା ଆମେ ତା ପାଖରୁ କ'ଣ ପାଇଲେ? ଏକ୍ସପିରିଏନ୍ସ ଗଣ୍ଡାକ ପାଇଲେ, ଅନୁଭବ ପାଇଗଲେ, ଯେଉଁଟା କି ସହଜେ କେଉଁ ଜାଗାରେ ମିଳେନି।
संकल्प में पूर्ण विश्वास, संकल्प के प्रति सजग बने रहिए।
ସେଥିପାଇଁ ଟ୍ରେନିଂ ସେକ୍ଟରରେ କ'ଣ କହନ୍ତି? ପଇସା ଦେ, ଏଠି ଆସିକି କାମ କର। ଫ୍ରିରେ ତୁ ମୋ ପାଖରେ କାହିଁ କାମ କରିବୁ? ମୁଁ ଗୋଟେ ଭକୁଆ ନା? ଫ୍ରିରେ ନାହିଁ, ଏକ୍ସପିରିଏନ୍ସ।
अब अपनी चेतना को बहिर्मुखी बनाइए।
ତ ସେ ଯେଉଁ ଏକ୍ସପିରିଏନ୍ସଟା ଜୀବନରେ କେବେ ବି କାହା ପାଖରୁ ଛାଡ଼ିକି ଯାଏନି।
बाहर के आवाज़ों का ख्याल,
ଆଉ ତା ପାଇଁ ତୋତେ ଗୋଟେ ନୂଆ ପ୍ରୋଜେକ୍ଟ ମିଳିଗଲେ ବି ତୁ ସେଇ ଯେଉଁ ପ୍ରୋଜେକ୍ଟ ଛାଡ଼ିକି ଆସିଲୁ, ସେଠି କିଛି ଲସ୍ ନାହିଁ।
बाहर के वातावरण का ख्याल,
ଛାଡ଼ିଦେଲୁ, ଛାଡ଼ିଦେଲୁ, ମୁଁ କ'ଣ ଠିକା ନେଇଛି ଖୁଣ୍ଟିରେ ଖୁଣ୍ଟି ହେଇଥିବି?
जो भी आवाज़ आपको सुनाई पड़ रहे हैं,
କିନ୍ତୁ ଯେଉଁଠିକି ଯିବି, ଯେଉଁଠି ଛାଡ଼ିକି ଆସିଲି ଆଉ ଯେଉଁଠିକି ଯିବି, ସେ ଦୁଇଟାକୁ ମୁଁ ଛାଡ଼ିବି ନାହିଁ।
सभी आवाज़ों को ध्यान से सुनिए।
ଏଇଟା ସୂତ୍ରଟା ବୁଝ ଆଗ। ପୋଷ୍ଟ ଦୁଇଠୁ ମୁଁ ଛାଡ଼ିବିନି। ଆଉ ଯିଏ ଛାଡ଼ିଦିଏ ନିଜ ପୋଷ୍ଟ, ସେ ଲାଇଫରେ ଲସ୍ କରେ।
अपनी चेतना को धीरे धीरे बहिर्मुखी बनाइए।
ମୁଁ ପ୍ରାକ୍ଟିକାଲି ଜଗନ୍ନାଥପୁର ଗୁରୁକୁଳ ଛାଡ଼ି ଦେଇଛି ମୁଁ ଅନେକ ଗୁଡ଼ିଏ କାରଣ ଭିତରେ, କିନ୍ତୁ ଇଣ୍ଟରନାଲି ଛାଡ଼ିନି।
प्रारंभिक योग निद्रा का अभ्यास समाप्त होता है।
ମୁଁ ଜବାଘାଟି ଛାଡ଼ି ଦେଇଛି, ସେଥିପାଇଁ ଅବସ୍ଥା, କିନ୍ତୁ ଇଣ୍ଟରନାଲି ଛାଡ଼ିନି।
धीरे धीरे अपने पैरों को हिलाइए, हाथों को हिलाइए,
ମୁଁ ଆହୁରି 5ଟା ଜାଗାରେ ନୂଆ କାମ ଆରମ୍ଭ କରିଛି, କାହିଁକିନା ମୋତେ ଜଣାଅଛି ଯେ ଏଇ ଦୁଇଟା ଜାଗା ମୋ ପାଇଁ ଲସ୍ ହାଉସ୍ ଅଟେ।
सिर को हिलाइए। अपनी चेतना को शरीर से पुनः जोड़ दीजिए और पूरे शरीर को धीरे धीरे हिलाइए।
ମୁଁ ଏଠୁ ପ୍ରଫିଟ୍ ମରିଗଲେ କମେଇ ପାରିବିନି। ମକର ରାଶିର ଦ୍ୱାଦଶ ସ୍ଥାନ ହେଉଛି ଧନୁ ରାଶି। ଜରେ ଜୟନ୍ତ ଧନୁ, ଜରେ ଦେଖ କେମିତି ଭାଗ୍ୟ ଦେଖ, ଜରେ ଜବାଘାଟ, ଜରେ ଜଗଦା, ଜରେ ଜଗନ୍ନାଥପୁର।
गहरी श्वास अंदर लीजिए और पूरे शरीर को फैलाइए। फिर धीरे से आंखों को बंद करते हुए उठ करके बैठ जाइए।
ବୁଝିହେଉଛି କ'ଣ ହେଲା ମୋର? ଠିକ୍ ଅଛି।
योग निद्रा का अभ्यास समाप्त होता है।
କେତେ ବର୍ଷର ମେହନତ? ତୁ କହିଲୁ 4 ବର୍ଷ, ମୁଁ କେତେ ବର୍ଷ ଖଟିଛି? 18 ବର୍ଷ ଦେଇଛି।
हरि ओम तत्सत, हरि ओम तत्सत, हरि ओम तत्सत।
କ'ଣ ହେଇଗଲା ଲାଷ୍ଟରେ? ଜରେ ଘୋଡ଼ା ଡିମ୍ବ। ବୁଝିହେଉଛି? ରାରେ ରାଉରକେଲା, ରାରେ ରାମପୁର, ମାନେ କ'ଣ ହେଲା? ତୁଳା ରାଶିରେ ଗଲା, ଗଜ ଗଜ ମିଳିବ। ଭୂମିରୁ ପଶ୍ଚିମ ଦିଗ, ଜୀବନଟା ସାରା ପଶ୍ଚିମ ଦିଗରୁ ସବୁ ପାଇଛି। ଶନି ଅଧିପତି, ପଶ୍ଚିମ ଦିଗ ମାନେ ଜୀବନରେ ସବୁ ପାଇଯାଇଛି। ପୂର୍ବ ଦିଗକୁ ଡାକିବେ, ଯିବି, ଫୁଲମାଳ ଦେବେ, ସିଟ୍ ଦେବେ, ଭଲ ଖାଇବାକୁ ଦେବେ, ଘର ଭଲ ମିଳିବ। ପଇସା ହେଲା ବେଳେ ବାବାଜୀ କା ଠୁଲ୍ଲୁ। ଉତ୍ତର ଦିଗକୁ ଯିବି, ପଇସା ହିଁ ପଇସା, ଚିନ୍ତା ନାହିଁ, ମାନ ସମ୍ମାନ ଧନ ସବୁ ମିଳିବ। ମୁଁ ସେଥିପାଇଁ ଜପ ପୂଜା ଯଜ୍ଞ କଲାବେଳେ ସେ ଉତ୍ତରଟା କରେ। ଦକ୍ଷିଣକୁ ଯିବି, ଧ୍ୱଂସ ପ୍ରଳୟ ବର୍ବାଦ, ଗାଳିଠୁ ଆରମ୍ଭ କରିକି ଯାହା ଯାହା ନ ମିଳିବା କଥା ସବୁ ମିଳିବ ସେଆଡ଼େ। ସେମିତି କ'ଣ ଭାଗ କରିଛି ମୁଁ, କେଉଁ କ'ଣ ଲାଇଫ୍ର ଏକ୍ସପିରିଏନ୍ସ। ତେଣୁ ଏଇ ଯେଉଁ କଥାଟି କହୁଛୁ ଯେ ସେଠି ମୁଁ ଛାଡ଼ି ଆସିଦେଲେ ମୋର ଲସ୍ ହେଇଯିବ, ଆଉ ସେଇଠି ଗଲେ ମୁଁ ଫାଇଦା ହେଇଯିବି, ନୁହଁ। ଛାଡ଼ିବି କିନ୍ତୁ ଛାଡ଼ି ନାହିଁ। ଏସବୁ ଜ୍ୟୋତିଷ ଭାଷା ଗୁଡ଼ା। ମୋର ପ୍ରପର୍ଟିରେ ରହିବ, ମୁଁ ତାକୁ ଡେଲିଗେଟ୍ କରିବି ଅନ୍ୟ ସହିତ। ଏସବୁ ମ୍ୟାନେଜମେଣ୍ଟର ଲାଙ୍ଗୁଏଜ୍। ମୁଁ ଡେଲିଗେଟ୍ କରିକି କାମ କରିବି। ବଟ୍ ଇମ୍ପୋର୍ଟାଣ୍ଟ ପାର୍ଟଟା ମୋ ଲାଇଫ୍ର କ'ଣ ଅଟେ? ସେଇଟା ହେଉଛି ଅନୁଭବ, ଆଉ ସେଇଟା ସବୁଠୁ ବଡ଼ ଜିନିଷ। ଉଦାହରଣ ଦେଉଛି, ଜଗନ୍ନାଥପୁରର ଫାଷ୍ଟ ପ୍ରୋଜେକ୍ଟ, ଗୁରୁକୁଳ ପ୍ରୋଜେକ୍ଟ, ମୋତେ ଠିଆ କରିବା ପାଇଁ କିଛି ଏକ୍ସପିରିଏନ୍ସ ନଥିଲା, 12 ବର୍ଷରେ ଠିଆ କଲି। ସମ୍ପାତି ହୁଡ଼ି ଯେଉଁ ସାଇଟ୍ ପ୍ରୋଜେକ୍ଟଟା ଦେଖୁଛୁ, ତାଠୁ ବଢ଼ିଆ, ମୋତେ ଲାଗିଲା 6 ବର୍ଷ। ଡେମଟୁଲା ପ୍ରୋଜେକ୍ଟ ନା 6 ମାସରେ ଠିଆ କରିଦେଲି। ଝାରସୁଗୁଡ଼ା ପ୍ରୋଜେକ୍ଟ 90 ଏକରର ଜାଗା, 3 ମାସ ଭିତରେ ଫାଇନାଲ୍ କରିକି ଦେଇଦେଲି। କାହିଁକି? ଶିଖିଗଲି ନା। କୁଚେତା ପ୍ରୋଜେକ୍ଟ ଟାର୍ଗେଟ୍ ଦେଲି, ଟୁଟୁ ସାହୁ ସାକ୍ଷୀ ଅଛି, ପଚାରିବୁ, ମାସେ ଭିତରେ ଫାଇନାଲ୍। ଏକ୍ସପିରିଏନ୍ସ ହେଇଗଲା। ଏବେ ସେତିକି ଟାଇମ୍ ଲାଗିବନି ମୋତେ। ଏବେ ଯେକୌଣସି ପ୍ରୋଜେକ୍ଟ ଦିଅ, 15 ମାସ ଭିତରେ ପ୍ରଡକ୍ଟିଭ, ଏ 15 ଦିନ ଭିତରେ ପ୍ରଡକ୍ଟିଭିଟି ଆଣି ଆସିବି। କ'ଣ ପାଇଁ? ତୁ ସେଠି 4 ବର୍ଷ ଦେ, 40 ବର୍ଷ ଦେ, କ'ଣ ଜୀବନ ସାରା ସେଠି ଖୁଣ୍ଟି ପିଟିକି ବସିଥିବି କି? ନାଇଁ। ଯେଉଁ ଏକ୍ସପିରିଏନ୍ସଟା ପାଇଲୁ, ସେଇଠି ତୋତେ ଲୋକ ଦେଖି ଦେଖି ଦେହସୁଆ ହେଇଗଲେ। ଏବେ ସୋମବାରଠୁ ନୂଆ ଗାଁକୁ ଯିବ, ଦୁଇ ତିନିଟା ଗାଁକୁ ଟଚ୍ ଓଭର କରିବ, ସେଠି ଗ୍ରାମ୍ୟ ଗୁରୁକୁଳ କାହିଁକି ସ୍ଥାପନ ହେବ ଲୋକଙ୍କୁ ବୁଝେଇବ, ତୁମ ଟାସ୍କ ରହିବ। ନୂଆ ଲୋକ ଆସିବେ, ନୂଆ ଚ୍ୟାଲେଞ୍ଜ ଆସିବ। ହେଲେ ସେତକ ଯାକ ଏକ୍ସପିରିଏନ୍ସ ସେଠି ଆଡ଼୍ କରିବୁ ଯେ ଲୋକ ସହିତ କେମିତି ସମ୍ପର୍କ କରାଯାଏ। ତେଣୁ ଏଇଠୁ ବୁଝ ଯେ ଯେଉଁଟା ଆଜି ତୁ କହୁଛୁ ଯେ ମୁଁ ସେଠି 4 ବର୍ଷ ଖଟି ଦେଇଛି, 4 ବର୍ଷ ଖଟିଛୁ ତ କ'ଣ ଅଣ୍ଡା ଦେଇକି ଆସିଛୁ କି? ଯେଉଁ 4 ବର୍ଷ ଖଟୁଛୁ ତାର ଏଇଟା ଆଉଟପୁଟ୍ ପରା। ଚାରିଟା ପିଲା, ସେଇଠୁ ଦୁଇଟା ଧଇଁଆ, ଗୋଟେ ବୁଢ଼ା। 4 ବର୍ଷ ଗୋଟେ ଲୋକ ଯଦି ଫୁଲ୍ ଟାଇମ୍ ଜବ୍ କଲା, ତାହେଲେ ବର୍ତ୍ତମାନ 400 ପିଲା ଆସିକି ଠିଆ ହେଇଥାନ୍ତେ। ଚାଲ, 400 ନହେଲା 40 ଜଣ ଠିଆ ହେଇଥାନ୍ତେ। ଚାଲ, 40 ଜଣ ନହେଲା 10ଟା ପିଲା ତ ଠିଆ ହେଇଥାନ୍ତେ ମଡ଼େଲ, ଯାହା ଭିତରେ ରିଏଲି କରିବାର ଜୁନୁନ ଅଛି। ତ କ'ଣଟା କରିଛୁ ଯାଇକି ସେଠି?
ଟିକେ ସମସ୍ୟା ରହିଲା ବୋଲି ଆସିଲେନି, ମୁଁ କହିବି ସେ ବିଷୟରେ ପରେ।
ସମସ୍ୟା 100 ଥାଉ, କ'ଣ କହିଲି, ବାହାନା ଦେଖିବାର ନାହିଁ। ପ୍ଲାଣ୍ଟରେ ନା ଯେତେବେଳେ ମେକାନିକାଲ ଡିଭିଜନରେ କାମ ହୁଏ, ଦୁଇଟା ନଟ୍ ବୋଲ୍ଟ କପଲିଂ ହେଇଥିବ, ଗୋଟେ ମଟର ସହିତ ଇଞ୍ଜିନ୍ କନେକ୍ସନ୍ ହେଇଥିବ। ଜବ୍ ରିକ୍ୱାରମେଣ୍ଟ କ'ଣ? କପଲିଂକୁ ଡିକପଲ୍ କରିବାର ଅଛି। ବଡ଼ ମ୍ୟାନେଜର ଆଇଲା, ଦେଖିଲା, ହେଇଗଲା ହେଇଗଲା, सब हो गया, एक नट नहीं खुल रहा है, तो काटना पड़ेगा। तो ସେଇ ମେକାନିକାଲ ଭାଷାରେ जो ଗାଳି ଦେଇଥିବ, तुम काट रहा है, उठ रहा है, फेंक रहा है, पुड़ रहा है, हमको नहीं पता, हमको डिकपलिंग चाहिए। नहीं, वो पुड़ जाएगा तो फिटिंग वाला वो हम नहीं जानते ना, उसका पेमेंट हम नहीं लेता है, वो तुम लेता है, तुमको समझना है। हम ऑर्डर दिया डिकपलिंग, डिकपलिंग, फिटिंग, फिटिंग, उसके बाद तुम सोचेगा क्या है क्या नहीं, तुम एक्सप्लेनेशन लिखेगा। बहाना नहीं चलेगा, ये सब काम बहाना से नहीं होता है। ତେଣୁ କ'ଣ କହିଲି, ଫାଇନାଲ ହେଲା ଏକ୍ସପିରିଏନ୍ସ।
ନା, ମୂଳ ସମସ୍ୟା କଥା ହେଲା।